ଦରକାର ଆପଣମାନେ, ଆମେ ଯେତିକି ନୁହେଁ, ଆପଣମାନେ ତାଠୁ ଆହୁରି ଅଧିକ ତତ୍ପର। ଆମେ ଅନୁଭବ କରୁଛୁ, ଦିନ ରାତି ଏକ କରିଦେଇଛନ୍ତି। ଆଜି ମିଡ଼ିଆ ବନ୍ଧୁମାନେ ଆମ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଆଉ ଆମର ତ ତଣ୍ଟି ବସିଗଲେ, କହିବାକୁ ବି ବଳ ପାଉନି। ଆକ୍ଚୁଆଲି ଆମର ଡିମାଣ୍ଡ ଯେଉଁଟା ଅଛି, କେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଯାହା ଇତିହାସ ରଚନା କରିବା ଦରକାର। ଆଉ ଜଣେ କେମିତି ସେ କାମକୁ ଆଗ୍ରହ ପ୍ରକାଶ ନ କରିକି ନ କରେ, ସେଥିପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାକୁ ଯେଉଁ ଦଣ୍ଡବିଧାନ କରିବାର ଅଛି, ତାଠୁ ଅଧିକ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଆପଣମାନେ ପ୍ରଶାସନିକ ସ୍ତରରେ କରିବେ, ଲୋକଲୋଚନକୁ ଆସିବ ନାହିଁ, ତାହେଲେ ଲେସନ୍ ହେବ ନାହିଁ। ତେଣୁ ଲେସନ୍ ପାଇଁ ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ଲୋକଙ୍କ ଲୋଚନରେ ହେବା ଦରକାର। ମୁଁ ତ କହୁଛି, ତାହେଲେ ହିଁ ଆଜି ଆମେ ପ୍ରକୃତରେ ଆଜି ଗାଁ ଗହଳିରେ ଯେତିକି ଭୟଭୀତ ଯେଉଁ ଅବସ୍ଥାରେ ଆମେ ଅଛୁ, ନ କହିବା ଭଲ। ତେଣୁ କେଉଁଭଳି ଅବସ୍ଥାରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ, ମହିଳାଠୁ ପୁରୁଷ ପର୍ଯ୍ୟନ୍ତ ଏକାଠି ହେଇଛନ୍ତି ଆଶୀର୍ବାଦ ପାଇଁ। ଯେଉଁ ଆଶୀର୍ବାଦ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଅମର ରହିବ।
ଇନଭେଷ୍ଟିଗେସନକୁ କେମିତି ଫାଷ୍ଟ ଟ୍ରାକିଂ କରାଯାଇ ଦୋଷୀକୁ ଉପଯୁକ୍ତ ମାନେ ପନିଶମେଣ୍ଟ ମିଳିବ, ଫାଶୀ ମିଳିବା ପାଇଁ ତାଙ୍କର ଡିମାଣ୍ଡ, ଯେଉଁଟାକି ମାନେ ଡିମାଣ୍ଡ କରୁଥିବା ଲୋକମାନେ ବି ଅବଗତ, ସେଟା ଆମ କ୍ଷମତାର ପରିସର ବାହାରେ। ପୁଲିସ ନିଶ୍ଚିନ୍ତ ଭାବରେ କୋଅପରେଟ୍ କରିଛି ଏବଂ ଯେଉଁ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଯଥାଶୀଘ୍ର ପୁଲିସ ତାର କାମ କରିବ ଏବଂ ଆପଣମାନଙ୍କର ଯେଉଁ ଦାବି ଅଛି, ଗାଁ ଲୋକଙ୍କର ଯେଉଁ ଦାବି ଅଛି କମ୍ପେନସେସନ୍ ମ୍ୟାଟରରେ ଆଉ ଫାଷ୍ଟ ଟ୍ରାକ୍ କୋର୍ଟ କଥା, ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ କଲେକ୍ଟରଙ୍କ ମାଧ୍ୟମରେ ଉପସ୍ଥାପନ କରିବୁ।
ସାର୍, ଆଉ ଗୋଟେ ଦାବି କରୁଥିଲେ ନିଶା କାରବାର ଉପରେ।
ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।